ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 24/9/24 ଆଉ 25/9/24 ମଙ୍ଗଳବାର ଆଉ ବୁଧବାରର ଚତୁର୍ଥ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍ ସେୟାର କରିବା। ପ୍ରଥମେ 24/9/24 ମଙ୍ଗଳବାରର। ତ ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ, ବିଷୟ ସାହିତ୍ୟ କଳିକା, ପ୍ରସଙ୍ଗ ସେମାନେ ଆମ ଭାଇ ଭଉଣୀ। ସ୍ପେସିଫିକ୍ ଅବଜେକ୍ଟିଭ, ଅଭ୍ୟାସ କାର୍ଯ୍ୟ କରିବେ। LO code OD 416। Learning outcome, ପିଲାମାନେ ଅଭ୍ୟାସ କାର୍ଯ୍ୟର 1 ଆଉ 2 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ ଓ ପ୍ରଶ୍ନର ଉତ୍ତର ଲେଖିବା ପାଇଁ କହିବେ। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ, ପ୍ରସଙ୍ଗ ଦୁଃଖୀ ଧନ ନୀଳମଣିରେ। ସ୍ପେସିଫିକ୍ ଅବଜେକ୍ଟିଭ, ନୂତନ ଶବ୍ଦ ଜାଣିବେ। OD 507 ହେଲା ୟେଲୋ କୋଡ଼୍। ପିଲାମାନେ ନୂତନ ଶବ୍ଦ ଲବଣୀ, ଦହି ମୁହାଁ, ଶିକା, ମୁରୁଛିବା ଆଦିର ଅର୍ଥ ଜାଣିବେ। ଶିକ୍ଷକ ନୂତନ ଶବ୍ଦର ଅର୍ଥ ବୁଝାଇବେ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, ଚତୁର୍ଥ ଶ୍ରେଣୀ, My English book, topic the nest। ମୁଖ୍ୟ ଉଦ୍ଦେଶ୍ୟ ରାଇମିଂ ୱାର୍ଡ଼ ଜାଣିବେ। EN 416 ହେଲା yellow code. The students will write some rhyming word like rest, nest, spring, ring, etcetera. Pictures ହେଲା TLM. The teacher tells the student to write some rhyming words. ସେମିତି ପଞ୍ଚମ ଶ୍ରେଣୀର ଟପିକ୍ ହେଲା ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ। ଡିକ୍ଟେସନ୍ ଡାକିବେ। EN 507 ହେଲା yellow code. The students will writes correct words listening from teacher. Dictation sheet ହେଲା TLM. The teacher tells to write word correctly listening from him. ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ, ପ୍ରସଙ୍ଗ ଆମ ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ ବୃତ୍ତି କୃଷିଜାତ ଦ୍ରବ୍ୟ ଓ ଶିଳ୍ପ। ମୁଖ୍ୟ ଉଦ୍ଦେଶ୍ୟ ହସ୍ତଶିଳ୍ପ ବିଷୟରେ ଜାଣିବେ। E415 ହେଲା ୟେଲୋ କୋଡ଼୍। ପିଲାମାନେ ବିଭିନ୍ନ ଜିଲ୍ଲାର ହସ୍ତଶିଳ୍ପ ବିଷୟରେ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ଓଡ଼ିଶାର ବିଭିନ୍ନ ଜିଲ୍ଲାର ହସ୍ତଶିଳ୍ପ ବିଷୟରେ ଆଲୋଚନା କରିବେ। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ଆମ ଦେଶର ଭୂମିରୂପ ଓ ଜଳବାୟୁ ହେଲା ପ୍ରସଙ୍ଗ, ପ୍ରଶ୍ନର ଉତ୍ତର ଦେବେ। E505 ହେଲା ୟେଲୋ କୋଡ଼୍। ପିଲାମାନେ ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଚିତ୍ର ହେଲା TLM। ଶିକ୍ଷକ ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନ ପଚାରିବେ। ଚତୁର୍ଥ ପିରିୟଡ଼ 12ଟା 40ରୁ 1:20, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ, ପ୍ରସଙ୍ଗ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା। ମୁଖ୍ୟ ଉଦ୍ଦେଶ୍ୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଜାଣିବେ। M409 ହେଲା ୟେଲୋ କୋଡ଼୍। ପିଲାମାନେ ହିସାବ କରି ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ସଂଖ୍ୟା କାର୍ଡ଼ ହେଲା TLM। ଶିକ୍ଷକ ପ୍ରସଙ୍ଗ ପଢ଼ି ଉତ୍ତର ନିର୍ଣ୍ଣୟ କରି କହିବାକୁ ପିଲାମାନଙ୍କୁ ସୂଚନା ଦେବେ। ପଞ୍ଚମ ଶ୍ରେଣୀ ଗଣିତ ଧାରା, ଗୁଣନୀୟକ ଗୁଣିତକ ହେଲା ପ୍ରସଙ୍ଗ। ମୁଖ୍ୟ ଉଦ୍ଦେଶ୍ୟ ପ୍ରଶ୍ନର ଉତ୍ତର ଦେବେ। M511 ହେଲା ୟେଲୋ କୋଡ଼୍। ପିଲାମାନେ ମୌଳିକ ଯୌଗିକ ସଂଖ୍ୟା ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ସଂଖ୍ୟା ଟେବୁଲ ହେଲା TLM। ଶିକ୍ଷକ ମୌଳିକ ଓ ଯୌଗିକ ସଂଖ୍ୟା ସମ୍ପର୍କିତ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ଚତୁର୍ଥ ଶ୍ରେଣୀ ଇଂଲିଶ ୱାର୍କବୁକ୍, ଲେସନ୍ 2ର ୱାର୍କସିଟ୍ ଫିଲ୍ଅପ୍ କରିବେ। ମୁଖ୍ୟ ଉଦ୍ଦେଶ୍ୟ ଆକ୍ଟିଭିଟି 4ର, ଆକ୍ଟିଭିଟି ଲେସନ୍ 2ର ଆକ୍ଟିଭିଟି 4, 5, 6 ଫିଲ୍ଅପ୍ କରିବେ। EN 416 ହେଲା yellow code. The students will do activity 4, 5 and 6 in lesson 2. Workbook ହେଲା TLM. The teacher will fill up worksheet by the students. ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ, ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ, ଅଭ୍ୟାସ କାର୍ଯ୍ୟ କରିବେ। E505 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 5 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଶିକ୍ଷକ ଅଭ୍ୟାସ କାର୍ଯ୍ୟ ଆଲୋଚନା କରି ଉତ୍ତର ଲେଖିବା ପାଇଁ କହିବେ। ଷଷ୍ଠ ଆଉ ସପ୍ତମ ଶ୍ରେଣୀ 2ଟା 40ରୁ 4ଟା, ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର ଲୋକନୃତ୍ୟ ପରିବେଷଣ କରିବେ। ଲୋକନୃତ୍ୟ ପରିବେଷଣ କରିବେ। ପିଲାମାନେ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପାଇଁ ନୃତ୍ୟ ଅଭ୍ୟାସ କରିବେ। ଶିକ୍ଷକ ପିଲାମାନଙ୍କୁ ପ୍ରସ୍ତୁତ କରିବେ। ତ ଇଏ ଥିଲା 24/9/24ର ଲେସନ୍ ନୋଟ୍ ମଙ୍ଗଳବାର। ଏବେ ଦେଖିବା 25/9/24 ବୁଧବାରର ଚତୁର୍ଥ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା, ପ୍ରସଙ୍ଗ ସେମାନେ ଆମ ଭାଇ ଭଉଣୀ। ମୁଖ୍ୟ ଉଦ୍ଦେଶ୍ୟ ଅଭ୍ୟାସ କାର୍ଯ୍ୟ କରିବେ। Yellow code OD 416। Learning outcome, ପିଲାମାନେ ଅଭ୍ୟାସ କାର୍ଯ୍ୟର ଏଇ 3 ଓ 4 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ, ପ୍ରସଙ୍ଗ ଦୁଃଖୀଧନ ନୀଳମଣିରେ ଅଭ୍ୟାସ କାର୍ଯ୍ୟ କରିବେ। OD 514 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1 ଆଉ 2 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଶିକ୍ଷକ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ। ଦ୍ୱିତୀୟ ଶ୍ରେଣୀ 11ଟା 15ରୁ 12ଟା, ଚତୁର୍ଥ ଶ୍ରେଣୀ।
ଦ୍ୱିତୀୟ ପିରିୟଡ଼, ଚତୁର୍ଥ ଶ୍ରେଣୀ, ମାଇ ଇଂଲିଶ ବୁକ୍। ଟପିକ୍ ହେଲା ଦ ନେଷ୍ଟ। ଅପୋଜିଟ୍ ୱାର୍ଡ ଲେଖିବେ। EN416 ହେଲା yellow code. The students will write opposite words. Worksheet ହେଲା TLM. The teacher tell the students to write opposite words of good, day, open, morning, white, etcetera. ସେମିତି ପଞ୍ଚମ ଶ୍ରେଣୀର ଟପିକ୍ ହେଲା morning in spring. Rhyming words ଲେଖିବେ। EN508 ହେଲା yellow code. The students will write some rhyming words. Worksheet ଆଉ ପିକ୍ଚର ହେଲା TLM. The teacher tell the students to write rhyming words of spring, day, good, fat, etcetera. ତୃତୀୟ ପିରିୟଡ଼, ଚତୁର୍ଥ ଶ୍ରେଣୀ, 12ଟାରୁ 12:40, ଆମେ ଓ ଆମ ପରିବେଶ। ପ୍ରସଙ୍ଗ ଆମ ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ ବୃତ୍ତି କୃଷିଜାତ ଦ୍ରବ୍ୟ ଓ ଶିଳ୍ପ। ଅଭ୍ୟାସ କାର୍ଯ୍ୟ କରିବେ। E415 ହେଲା ୟେଲୋ କୋଡ୍। ପିଲାମାନେ 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖିବେ। ଶିକ୍ଷକ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ। ପଞ୍ଚମ ଶ୍ରେଣୀ, ପରିବେଶ ବିଜ୍ଞାନ, ଆମ ଦେଶର ଭୂମିରୂପ ଆଉ ଜଳବାୟୁ। ଭୂମିରୂପ ଚିହ୍ନଟ କରିବେ। E505 ହେଲା ୟେଲୋ କୋଡ୍। ପିଲାମାନେ ମାନଚିତ୍ର ଦେଖି ଓଡ଼ିଶାର ବିଭିନ୍ନ ଭୂମିରୂପକୁ ଚିହ୍ନଟ କରିବେ। ମାନଚିତ୍ର ହେଲା TLM। ଶିକ୍ଷକ ମାନଚିତ୍ର ଦେଖାଇ ବିଭିନ୍ନ ଅଞ୍ଚଳ ଭୂମିରୂପକୁ ଚିହ୍ନଟ କରିବାକୁ କହିବେ। ଚତୁର୍ଥ ପିରିୟଡ଼, 12:40ରୁ 1:20, ଚତୁର୍ଥ ଶ୍ରେଣୀ, ଗଣିତ କୁହୁକ। ପ୍ରସଙ୍ଗ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଓ ବିୟୋଗ କରିବା। ମୁଖ୍ୟ ଉଦ୍ଦେଶ୍ୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କରିବେ। ୟେଲୋ କୋଡ୍ M409। ପିଲାମାନେ ଏକକ ଘରୁ ବିୟୋଗ ପ୍ରକ୍ରିୟା ଆରମ୍ଭ କରି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବେ, ଏହି ଧାରଣା ପାଇବେ। ସଂଖ୍ୟା କାର୍ଡ଼ ହେଲା TLM। ଶିକ୍ଷକ ସଠିକ୍ ସୋପାନ ଅନୁସାରେ ବିୟୋଗ କରିବାର ଧାରଣା ଦେବେ। ପଞ୍ଚମ ଶ୍ରେଣୀ, ଗଣିତ ଧାରା, ଗୁଣନୀୟକ ଆଉ ଗୁଣିତକ। ମୁଖ୍ୟ ଉଦ୍ଦେଶ୍ୟ ଯମଜ ମୌଳିକ ସଂଖ୍ୟା ଚିହ୍ନିବେ। M511 ହେଲା ୟେଲୋ କୋଡ୍। ପିଲାମାନେ ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିବେ ଆଉ 1ରୁ 50 ମଧ୍ୟରେ ଥିବା ମୌଳିକ ସଂଖ୍ୟା ବାଛି ଲେଖିବେ। ସଂଖ୍ୟା ଟେବୁଲ ହେଲା TLM। ଶିକ୍ଷକ ଯମଜ ମୌଳିକ ସଂଖ୍ୟାର ଧାରଣା ଦେବେ। ପଞ୍ଚମ ପିରିୟଡ଼, 2ଟାରୁ 2:40, ଚତୁର୍ଥ ଶ୍ରେଣୀ, ଓଡ଼ିଆ କାର୍ଯ୍ୟପୁସ୍ତିକା, କାର୍ଯ୍ୟଫର୍ଦ୍ଦ 16, ଆକଳନ 5 ଫର୍ଦ୍ଦ ପୂରଣ କରିବେ। OD412 ହେଲା ୟେଲୋ କୋଡ୍। ପିଲାମାନେ ଚିତ୍ର ଦେଖି ପ୍ରଶ୍ନର ଉତ୍ତର ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ ଜନ୍ଙ୍କ ପ୍ରିୟ ସାଥୀ ଡିକି ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନର ଉତ୍ତର ଲେଖିବାକୁ କହିବେ। ପଞ୍ଚମ ଶ୍ରେଣୀ, ଓଡ଼ିଆ କାର୍ଯ୍ୟପୁସ୍ତିକା, କାର୍ଯ୍ୟଫର୍ଦ୍ଦ 12, ପ୍ରଶ୍ନର ଉତ୍ତର ଲେଖିବେ। OD510 ହେଲା ୟେଲୋ କୋଡ୍। ପିଲାମାନେ ବ୍ୟାକରଣଗତ ପ୍ରଶ୍ନର ଉତ୍ତର ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଷଷ୍ଠ ଓ ସପ୍ତମ ଶ୍ରେଣୀ, ସପ୍ତମ ପିରିୟଡ଼, 2:40ରୁ 4ଟା, ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। ଓଡ଼ିଶାର ଲୋକନୃତ୍ୟ ଉପରେ ନୃତ୍ୟ ପରିବେଷଣ କରିବେ। ପିଲାମାନେ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ନୃତ୍ୟ ଅଭ୍ୟାସ କରିବେ। ଶିକ୍ଷକ ପିଲାମାନଙ୍କୁ ପ୍ରସ୍ତୁତ କରାଇବେ। ତ ଏ ଥିଲା ଆମର 24 ଆଉ 25 ତାରିଖର ଚତୁର୍ଥ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍।